କ'ଣ କେମିତି ଚାଲିଛି ବର୍ତ୍ତମାନ ଏ ମହାନଦୀ ସୁରକ୍ଷା ଅଭିଯାନର ମହାରାଲି?
ଦେଖନ୍ତୁ ବନ୍ଦିତା, 10ଟା ପରେ ଶୋଭାଯାତ୍ରା ଗଡ଼ଗଡ଼ିଆରୁ ବାହାରିଛି। ବର୍ତ୍ତମାନ କଟକ ସହର ପରିକ୍ରମା କରିକି ଦୋଳମୁଣ୍ଡେଇ ଦେଇ କଲେଜ ଛକକୁ ଆସିବ। ଇଏ ହେଉଛି କଲେଜ ଛକର ଦୃଶ୍ୟ। ଯେଉଁ ବିଜେଡିର ଯେଉଁମାନେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସବୁ ଯୁବ ଛାତ୍ର ଏବଂ ବିଜେଡିର କର୍ମୀ ନେତା ସମସ୍ତେ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଡ଼ି ଗୁଡ଼ିକ ସଜା ହେଇକି ରଖାଯାଇଛି। ଆଉ କିଛି ସମୟ ଭିତରେ ଶୋଭାଯାତ୍ରା ଆସି ପହଞ୍ଚିବ। ସିଧାସଳଖ ପ୍ରତିକ୍ରିୟା ଯଦି ନେବା, କ'ଣ କେମିତି ଅପେକ୍ଷା କରିଛନ୍ତି? ବିରାଟ ଶୋଭାଯାତ୍ରା ଆସୁଛି ଆପଣଙ୍କ ଆଡ଼କୁ।
ଆମର ଏଇ ମହାନଦୀ ବଞ୍ଚାଇବା ପାଇଁକା କଟକ ଓଡ଼ିଶାବାସୀ ସମସ୍ତେ ଦୁଃଖିତ, ଯେହେତୁ ଉପର ଛତିଶଗଡ଼ ଇଏରେ ବନ୍ଧ ପଡ଼ିଛି, ମହାନଦୀ ଶୁଖିଯାଇଛି, ପାଣି ନାହିଁ, ଲୋକ ହାହାକାର କଟକବାସୀ ପାଇଁ। ସେଥିପାଇଁକା ଶୋଭାଯାତ୍ରା ଚାଲିଛି। ଆମର ମାତାମଠରୁ ଆରମ୍ଭ କରି ଶୋଭାଯାତ୍ରା ଯାଇ ପହଞ୍ଚିବ ଆମର ଜୋବ୍ରା ଦେଇକି, କଲେଜ ଛକରୁ ବାହାରିକି ଜୋବ୍ରା ଦେଇକି ଯାଇକି ପହଞ୍ଚିବ ଆମର ପମ୍ପି ଦେଇକି କଲେଜ ଦେଇକି ଯାଇ ପହଞ୍ଚିବ ପ୍ରେସ୍ ଛକରେ। ପ୍ରେସ୍ ଛକରୁ ସେଠି ଯାଇକି ସଦରରେ ଯିବ। ଆଉ ଗୋଟେ ଆମର ଚୌଦ୍ୱାର କଟକ ହେଇକି ନୂଆପାଟଣା ଦେଇକି ମଙ୍ଗୁଳିରେ ରହିବ।
ଆଶା କରୁଛନ୍ତି ଲୋକମାନଙ୍କର ସମର୍ଥନ?
ଏ ଯେଉଁ ଜନ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏ କେବଳ ବିଜେଡି ଦଳର ନୁହଁ, ଏ ଓଡ଼ିଶାର ଜନସାଧାରଣଙ୍କର, ପୁରପଲ୍ଲୀରେ ଯେଉଁମାନେ ରହୁଛନ୍ତି ସାଧାରଣ ଜନସାଧାରଣ, ସେମାନଙ୍କର ଇଏ ହେଉଛି ସ୍ୱର। ଏଇ ସ୍ୱର କେବଳ ମହାନଦୀ ପାଇଁକି। ମହାନଦୀ ପାଣି ଆମେ ଆଜୀବନ ପାଇ ଆସୁଛୁ ଏବଂ ମହାନଦୀ ପାଇଁ ଆମର ଓଡ଼ିଶା ଚଳି ଆସିଛି ଏବଂ ଏଇ ଯେଉଁ ଆନ୍ଦୋଳନ, ଜନ ଆନ୍ଦୋଳନ ଦେଖାଦେଇଛି କେବଳ ଓଡ଼ିଶା ପାଇଁ, ଏ ମହାନଦୀ ପାଇଁ।
ମହିଳା ଅପେକ୍ଷା କରିଛନ୍ତି, ବଡ଼ ବଡ଼ ନେତାମାନେ ମଧ୍ୟ ଖରା ସତ୍ତ୍ୱେ ରାଲିରେ ଆସୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କର ମହାନଦୀ ପ୍ରତି ଯେଉଁ ଆନ୍ତରିକତା, ପାଣି ପ୍ରତି ଯେଉଁ ଆନ୍ତରିକତା ଅଛି, ତାହାର ଆପଣମାନେ ଦେଖିପାରୁଥିବେ ସ୍ୱତଃପ୍ରତ ଭାବରେ। କଟକ ସହରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏ ରାଲିରେ ଯୋଗ ଦେଉଛନ୍ତି। ମହାନଦୀ ସୁରକ୍ଷା ଆଉ ଛତିଶଗଡ଼ ସରକାର ଯେଉଁ ବିଜେପି ସରକାରର ଯେଉଁ ଓଡ଼ିଶା ପ୍ରତି ପାତର ଅନ୍ତର ଭାବ ଅଛି, ତାକୁ ଆଜି ପରିପ୍ରକାଶ କରାଯିବ ଏଇ ଆନ୍ଦୋଳନ ଦ୍ୱାରା।
କଟକର ଗଡ଼ଗଡ଼ିଆ ଘାଟରେ ବିଶାଳ ରାଲି ବାହାରି ସାରିଛି ଏବଂ ଭୁବନେଶ୍ୱରରେ ଆଜି ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ।
ଯେଉଁମାନେ ଦେଖନ୍ତୁ, ଯେଉଁମାନେ ସମସ୍ତେ ସ୍ୱାଗତ କରିବା ପାଇଁ ମଧ୍ୟ।
ଏନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଛତିଶଗଡ଼ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କର ସେଇ ଯୋଉ କାର୍ଯ୍ୟକ୍ରମ ବିରୋଧରେ ବର୍ତ୍ତମାନ ବିଜେଡି ସ୍ୱର ଉତ୍ତୋଳନ କରୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।